ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଭାରତୀୟ କ୍ରିକେଟର ରିଷଭ ପନ୍ତଙ୍କୁ ଏବେ ମୁମ୍ବାଇ ଏୟାରଲିଫ୍ଟ କରାଯାଇଥିବା ବେଳେ ସେ ଏବେ କୋକିଳାବେନି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରିଷଭଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ତେବେ ଦୁର୍ଘଟଣା ପରେ ରିଷଭ କେତେ ଦିନ ପର୍ଯ୍ୟନ୍ତ ମଇଦାନରୁ ଦୂରେଇ ରହିବେ, ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ଏପରିକି ପନ୍ତ ମଇଦାନକୁ ଫେରିବାକୁ ବର୍ଷେରୁ ଅଧିକ ସମୟ ଲାଗିପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ଯଦି ଏପରି ହୁଏ, ତେବେ କେବଳ ଆଇପିଏଲ ନୁହେଁ, ବରଂ ଆଗାମୀ ଦିନିକିଆ ବିଶ୍ୱକପରୁ ମଧ୍ୟ ବାଦ୍ ପଡ଼ିପାରନ୍ତି ରିଷଭ ପନ୍ତ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ରିଷଭ ସୁସ୍ଥ ହୋଇ ମଇଦାନକୁ ଫେରିବାକୁ 8ରୁ 9 ମାସ ସମୟ ଲାଗିପାରେ। ତେଣୁ ଏହି ସମୟରେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବ ଭାରତ, ଯେଉଁଥିରେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ରହିଥିବା ବେଳେ ଦିନିକିଆ ବିଶ୍ୱକପ୍ ଏବଂ ଏସିଆ କପ୍ ମଧ୍ୟ ରହିଛି। ତେଣୁ ଏସବୁ ମ୍ୟାଚ୍ ମିସ୍ କରିବେ ରିଷଭ ପନ୍ତ। ତେବେ ରିଷଭଙ୍କ କ୍ଷତ କେତେ ଗମ୍ଭୀର, ତାହା ଏମ୍ଆର୍ଆଇ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ। ଆଗାମୀ 3ରୁ 4 ଦିନ ମଧ୍ୟରେ ଏନେଇ ରିପୋର୍ଟ ମିଳିଯିବ। ଯେହେତୁ ପନ୍ତ ୱିକେଟ୍ କିପର ଭାବେ ମଇଦାନକୁ ଓହ୍ଲାନ୍ତି, ତେଣୁ ତାଙ୍କୁ ସମ୍ପୂର୍ଣ୍ଣ ଫିଟ୍ ହେବାକୁ ଆଉ କିଛି ମାସ ସମୟ ଲାଗିପାରେ। ରିପୋର୍ଟ, ଭିଓପି ନ୍ୟୁଜ୍।